ଏଇ ଯେଉଁ ତଥ୍ୟ ସେ ପାର୍ଲାମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ଭବନରେ ଦେଲେ, କେଉଁ କେଉଁ ଜାଗାରେ ରେପ୍ ହେଇଛି ତାର 10ଟି ଲିଷ୍ଟ ଦେଇପାରିବେ କି ସୁଲତା ଦେଓ? ସୁଲତା ପାର୍ଲାମେଣ୍ଟରେ ଏଭଳି ବୟାନ ଦେବା ପଛରେ କାହାର ହାତ ଅଛି? ଯେତେବେଳେ ରାଜ୍ୟସଭା ଲୋକସଭା ଚାଲିଥିଲା, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନନା ଆମର ଯିଏ ଅଛନ୍ତି ବିଜେପି ନେତା, ତାଙ୍କର ମଧ୍ୟ ଅଭିନୟ ସବୁଠୁ ଚିତ୍ତାକର୍ଷକ ଥିଲା। କିନ୍ତୁ ଆମ ଓଡ଼ିଆ ସାଂସଦମାନେ ଏତେ ଚିତ୍ତାକର୍ଷକ ଅଭିନୟ କଲେ, ସେ ସୁଲତା ଦେଓ ବିଜେଡ଼ିରେ ହୁଅନ୍ତୁ କି ବିଜେପିରେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିଲା। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଅସଲ କଥା ଗୁଡ଼ିକୁ ନେଇକି ଅନେକ ସମୟ ସୁଧାଂଶୁ ଆଟ୍ 8ରେ ଅନେକ ମଧ୍ୟ ବିବାଦ ହୁଏ। ଯେତେବେଳେ ବର୍ତ୍ତମାନ ପାଇଁ ଆମ ରାଜ୍ୟର ଏମ୍ପିମାନଙ୍କ କଥାକୁ ନେଇକି ଦିଲ୍ଲୀ ଦରବାରରେ ଚର୍ଚ୍ଚା ହେଉଛି, ଏହାର ଭିତରେ ଦୁଇଟି ବଡ଼ ବଡ଼ କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ଆଖି ଆଗରେ ମଧ୍ୟ ଏଇ ଦୁଇଟି ଘଟଣାକୁ ମଧ୍ୟ କିଛି ଦିନ ପୂର୍ବରୁ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ମୁଁ ଦେଖିକି ଆସିଛି। ଯେତେବେଳେ ରାଜ୍ୟରେ ଲୋକସଭା ହେଉ ଅବା ରାଜ୍ୟସଭା ହେଉ, ଏମ୍ପିମାନଙ୍କୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳେ, ସେମାନେ ଯାଇକି ଶପଥ ନିଅନ୍ତି, ସମ୍ବିଧାନକୁ କୁଣ୍ଢେଇ ପକାଇ କୁହନ୍ତି ଆମେ ସବୁ ଠିକ୍ କରିବୁ, ମିଥ୍ୟା କହିବୁନି। କିନ୍ତୁ ଅଧିକ ମିଛ କହୁଥିବା ଲୋକଙ୍କ ମାନଙ୍କ ଭିତରେ ଏ ନେତାମାନେ ଥାଆନ୍ତି, ଆଉ ତାଠୁ ପଛରେ ଥାଆନ୍ତି ସାମ୍ବାଦିକମାନେ। କାହିଁକିନା ଯେତେବେଳେ ଗୋଟେ ମିଛ କଥାକୁ ନେଇକି ଅଧିକ ପ୍ରଚାର ପ୍ରସାର କରାଯାଏ, ଏମିତିକି ସେ ମିଛ କଥାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ଟେଲିକାଷ୍ଟ କରାଯାଏ, ଯାହାକୁ ସାରା ଦେଶବାସୀ ଦେଖିକି ଭାବନ୍ତି ଏ ଘଟଣାଟି ପୁରା ଠିକ୍। ଆମେ ଆଜି କହିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ରାଜ୍ୟସଭା ମେମ୍ବର ସୁଲତା ଦେଓଙ୍କ କଥା। ସିଏ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ତାଙ୍କର ଆଚରଣ ଉଚ୍ଚାରଣ ଜାରି ରଖିଛନ୍ତି, ତାକୁ ନେଇକି ମଧ୍ୟ ଓଡ଼ିଶା ଲୋକମାନେ ନିନ୍ଦିତ ହୋଇଛନ୍ତି। କାହିଁକିନା ଯେତେବେଳେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ, ପାର୍ଲାମେଣ୍ଟରେ ଜୟ ଜଗନ୍ନାଥ କହିବା ପରେ ଲୋକ କହୁଥିଲେ कहाँ से आप आए, ଓଡ଼ିଶା से आए, आप एक ऐसा एमपी दे दिया वो यहाँ पे आके झगड़ा करता है। ଆମେ ପଚାରିଥିଲୁ କିଏ ବୋଲିକି, ସେଠି ମଧ୍ୟ ଖୁଲମ ଖୁଲା କହିଥିଲେ ଅନ୍ୟ ଏମ୍ପି ମାନେ ସୁଲତା ଦେଓ, ସୁଲତା ଦେ ବୋଲା ଥା, କିନ୍ତୁ ସୁଲତା ଦେଓ। ଏଠି ଦୁଃଖ ଲାଗୁଛି, ପାର୍ଲାମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁଲତା ମ୍ୟାଡ଼ାମଙ୍କ ଭଳି ଜଣେ ବିଜେଡ଼ିର ନେତ୍ରୀ, ସେ ମଧ୍ୟ ବହୁତ ଦିନ ଆଗରୁ ଦଳରେ ଅଛନ୍ତି, କାମ କରିଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ତାଙ୍କର ବ୍ୟବହାର କିଭଳି ରହିବା କଥା ସିଏ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କି ତାଙ୍କୁ ମଧ୍ୟ ତାଙ୍କର ସହଯୋଗୀମାନେ ଏ ପର୍ଯ୍ୟନ୍ତ ନ ବୁଝେଇକି ତାଙ୍କୁ ଆଉ ଲୋକହସା କରୁଛନ୍ତି। ପାର୍ଲାମେଣ୍ଟରେ ସୁଲତା ଦେଓ କହିଲେ ଗତ 6 ମାସରେ 1260ଟି ରେପ୍ କେସ୍ ହେଇଛି। ଏଇ ଯେଉଁ ତଥ୍ୟ ସେ ପାର୍ଲାମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ଭବନରେ ଦେଲେ, କେଉଁ କେଉଁ ଜାଗାରେ ରେପ୍ ହେଇଛି ତାର 10ଟି ଲିଷ୍ଟ ଦେଇପାରିବେ କି ସୁଲତା ଦେଓ? ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, ଆପଣ ବିଜେଡ଼ି ଦଳରେ ଅଛନ୍ତି, ବିଜେଡ଼ି ଦଳରେ ଅଛନ୍ତି, ନିଶ୍ଚୟ ତାଙ୍କ ଉପରେ କାଦୁଅ ଫିଙ୍ଗନ୍ତୁ, ସମାଲୋଚନା କରନ୍ତୁ, ଏହା ତ ଆପଣଙ୍କର କାମ। ଆପଣ ଯାହା ବିଜେପି କଲେ ବି ଆପଣ କହିବା ମଧ୍ୟ ହକଦାର, କାହିଁକିନା ଆପଣଙ୍କୁ ଜନତା ଏଥର ଭୋଟ ଦେଇନାହାନ୍ତି, ବସିଛନ୍ତି କହିବା ପାଇଁ, ଆପଣ କୁହନ୍ତୁ। କିନ୍ତୁ 6 ମାସରେ 1260ଟି ରେପ୍ କେଉଁ କେଉଁ ଜିଲ୍ଲାରେ ହେଇଛି, କେଉଁ କେଉଁ ବ୍ଲକରେ ହେଇଛି, ରାଜଧାନୀ ଭୁବନେଶ୍ୱର କେତେଟା ହେଇଛି, ତାର ଗୋଟାଏ ବି ହିସାବ ସୁଲତା ଦେଓ ଦେଇପାରିବେ କି? ଯଦି ନ ଦେଇପାରିବେ, ଏତେ ବଡ଼ ମିଥ୍ୟା କଥା କାହିଁକି କହୁଛନ୍ତି? ତା ସହିତ ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଯୋଡ଼ିକି କହୁଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖାଯାଉନି କି ମହାମହିମଙ୍କୁ? ନିଜେ ତ ଭୁଲ କଲେ କଲେ, ଭୁଲ କହିଲେ କହିଲେ, ରାଜ୍ୟସଭାରେ ଭଳି ଗୁରୁତ୍ୱପୂର୍ଣ୍ଣ ସଦନରେ ମଧ୍ୟ କହୁଛନ୍ତି ରାଷ୍ଟ୍ରପତି କହିପାରିବେ କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଆଦିବାସୀ ଲୋକ ତ, ଆଦିବାସୀ ମୁଖ୍ୟମନ୍ତ୍ରୀ ତ, ଏଭଳି ପ୍ରଶ୍ନ କରିବାର ମାନେ କ'ଣ? ଯେତେବେଳେ ନବୀନ ପଟ୍ଟନାୟକ ସୁଲତା ଦେଓଙ୍କ ହାତରୁ ତାଙ୍କ ଛାତିରେ ଗୋଟେ ଶଙ୍ଖର ପ୍ଲାଷ୍ଟିକ୍ ଲଗାଇଲା ବେଳେ ଗାଳି ଦେଇକି ବିଦା କରିଦେଲେ, ତାଙ୍କୁ ସିଏ ଗ୍ରହଣ କରିପାରୁନାହାନ୍ତି ସୁଲତାଙ୍କ ବ୍ୟବହାରକୁ। ସୁଲତା ପାର୍ଲାମେଣ୍ଟରେ ଏଭଳି ବୟାନ ଦେବା ପଛରେ କାହାର ହାତ ଅଛି? ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯେଉଁ ଲୋକମାନଙ୍କର ଯୋଗ୍ୟତା ନାହିଁ, ଯଦି ସେମାନଙ୍କୁ ପଠାଇ ଦିଆଯିବ, ଏଇଭଳି ବୟାନ ଆସିବ, ଏ ବୟାନକୁ ନେଇକି ଅନେକ ଲୋକ ନିନ୍ଦିତ ହେବେ, ଆଉ ଶେଷରେ ମଧ୍ୟ ଆମ ଓଡ଼ିଶା ନିନ୍ଦିତ ହେବ। ବିଜୁ ଜନତା ଦଳ ଗତ 15 ବର୍ଷ ଭିତରେ ଅନେକ ମୂର୍ଖମାନଙ୍କୁ ମଧ୍ୟ ରାଜ୍ୟସଭା ପଠାଇଛି, କେବଳ ଦଳକୁ ବଞ୍ଚାଇବା ପାଇଁ। ଦଳ ତଥାପି ବଞ୍ଚି ପାଇଲା ନାହିଁ। ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ଭବନରେ ସଦନରେ କେଉଁ କଥାକୁ ଉପସ୍ଥାପିତ କରିଲେ ରାଜ୍ୟର ବିକାଶ ହୋଇପାରିବ, ନବୀନ ବାବୁଙ୍କ ଦଳର ବିଜେଡ଼ିର ଗୁଣଗାନ ହୋଇପାରିବ, ଏ ପର୍ଯ୍ୟନ୍ତ ମଧ୍ୟ ଟିପ୍ସ ଦିଆହେଇପାରିଲା ନାହିଁ। ପାଣ୍ଡୁଙ୍କ ଶାସନରେ ଏତେ ଏତେ ବଡ଼ ମିଟିଂ ହେଉଥିଲା ଦିଲ୍ଲୀରେ, ନବୀନ ବାବୁ ତାର ସଭାପତିତ୍ୱ କରୁଥିଲେ, ଅନ୍ୟ ଏମ୍ପି ମାନେ ବସୁଥିଲେ, ସେଇମାନେ କ'ଣ ସୁଲତା ଦେଓକୁ ଏଇଆ ଶିକ୍ଷା ଦେଇଛନ୍ତି? 6 ମାସରେ ଓଡ଼ିଶାରେ 1260ଟି ରେପ୍ ହେଇଛି। ଯେଉଁ ସରକାରରେ ପ୍ରତ୍ୟେକ ମାସ 10ରୁ ଉର୍ଦ୍ଧ୍ୱ ବଳାତ୍କାର ହେଉଥିଲା, ପ୍ରତ୍ୟେକ ବର୍ଷ 20ରୁ ଉର୍ଦ୍ଧ୍ୱ ହତ୍ୟା ହେଉଥିଲା, 8ଟି ମର୍ଡ଼ର କେସ୍ରେ ମଧ୍ୟ ବିଜେଡ଼ିର ଅନେକ ମନ୍ତ୍ରୀ ବିଧାୟକ ଖୁଲମ ଖୁଲା ରହିଲେ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ହୁଅନ୍ତୁ, ଆହୁରି ବହୁତ ଅଛନ୍ତି, କାହା ନାଁ କୁହାଯିବ? ଯଦିଓ ଆଜି ପର୍ଯ୍ୟନ୍ତ ସେଭଳି ଅଭିଯୋଗ ବିଜେପି ନେତାମାନଙ୍କ ନାଁରେ ଆସିନି, ଓଡ଼ିଶା କଥା କହୁଛି, କିନ୍ତୁ ଏଭଳି କଥାକୁ ସାମ୍ନାକୁ ଆଣିପାରୁନଥିବା ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, ଏମାନେ ଯାଇକି ବିଧାନସଭାରେ ଆଉ ଲୋକସଭା କିମ୍ବା ରାଜ୍ୟସଭାରେ ଚିଲେଇକି ନିଜ ଇଜ୍ଜତ ମତକୁ ସାରିବା ଛଡ଼ା ଅନ୍ୟ କିଛି ନୁହେଁ। ଏଇଠି ମଧ୍ୟ ଆଉ ଗୋଟେ ପ୍ରସଙ୍ଗ, ଯେତେବେଳେ ରାଜ୍ୟସଭା ଲୋକସଭା ଚାଲିଥିଲା, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନନା ଆମର ଯିଏ ଅଛନ୍ତି ବିଜେପି ନେତା, ତାଙ୍କର ମଧ୍ୟ ଅଭିନୟ ସବୁଠୁ ଚିତ୍ତାକର୍ଷକ ଥିଲା। ଯେଉଁଦିନ ପ୍ରତାପ ଷଡ଼ଙ୍ଗୀଙ୍କର ଠେଲାପେଲାର ଭିଡ଼ିଓ ଆସିଲା, ସାରା ଭାରତ ଦୋହଲିଗଲା। ପ୍ରତ୍ୟେକ ଘଣ୍ଟାରେ ଥରେ ନନାଙ୍କ ମୁଣ୍ଡରେ ଗୋଟେ ପରେ ଗୋଟେ ଷ୍ଟିଚ୍ର ସଂଖ୍ୟା ବଢ଼ି ଚାଲିଲା। ରାତି 11ଟା ପରେ ନନାଙ୍କ ମୁଣ୍ଡ ପୁରା ଚାରିପଟେ ବୁଲେଇ ଦିଆଗଲା ବ୍ୟାଣ୍ଡେଜ୍ କାଗଜର କପଡ଼ା। ଦେଖିକି ଦୁଃଖ ଲାଗିଲା, କାହିଁକିନା ଠିକ୍ ସେଇଦିନ ସେଇ ସମୟରେ ପାର୍ଲାମେଣ୍ଟରେ ମଧ୍ୟ ଆମ ଟିମ୍ଟି ଆମେ ଯାଇଥିଲୁ ବୁଲିବା ପାଇଁ, ଦେଖିକି ମଧ୍ୟ ଆସିଥିଲୁ। ରାହୁଲ ଗାନ୍ଧୀଙ୍କ ଠାରୁ ପ୍ରତାପ ଷଡ଼ଙ୍ଗୀଙ୍କ ଦୂରତା ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱରେ ଥିଲା, କିନ୍ତୁ ଆମେ ଶୁଣିବା ପାଇଁ ପାଇଲୁ ପଦାକୁ ବାହାରିକି ଜାତୀୟ ଗଣମାଧ୍ୟମ ଦେଖିଲୁ ରାହୁଲ ଗାନ୍ଧୀ ଠେଲିଦେଲେ। ଏତେ ମିଛ ଆମେ କାହିଁକି କହିବା? ଓଡ଼ିଶାକୁ ହଉ କିମ୍ବା ଦଳକୁ ହଉ ବଞ୍ଚାଇବା ପାଇଁ ଆମେ ଏତେ ମିଛ କହିବା, ଆଉ ଆମ ଗଣମାଧ୍ୟମ ଭାଇମାନେ ତାଙ୍କ ମନ ଇଚ୍ଛା ଖାଲି ଷ୍ଟିଚ୍ ପକାଇ ଚାଲିଲେ। ଗୋଟେ ଲୋକ ମୁଣ୍ଡରେ ଗୋଟା ହେଲେ ଷ୍ଟିଚ୍ ପଡ଼ିନି ଏପର୍ଯ୍ୟନ୍ତ, ନନାଙ୍କର ଷ୍ଟିଚ୍ର ସେ ସିଲେଇ ସୂତା ମଧ୍ୟ କୌଣସି ଗଣମାଧ୍ୟମ ଦେଖାଇ ପାରିଲେ ନାହିଁ। ପାର୍ଲାମେଣ୍ଟରେ ପାଖାପାଖି 700ରୁ ଉର୍ଦ୍ଧ୍ୱ PTZ camera ଲାଗିଛି, କୁଆଡ଼େ ଗଲା ସେ ଭିଜୁଆଲ? କିନ୍ତୁ ଆମ ଓଡ଼ିଆ ସାଂସଦମାନେ ଏତେ ଚିତ୍ତାକର୍ଷକ ଅଭିନୟ କଲେ, ସେ ସୁଲତା ଦେଓ ବିଜେଡ଼ିରେ ହୁଅନ୍ତୁ କି ବିଜେପିରେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କୁ ଦେଖିବା ପାଇଁ ଲାଇନ୍ ଲାଗିଲା ବଡ଼ ହସ୍ପିଟାଲରେ, ଫଟୋ ଖାଲି ଉଠେଇକି ଭାଇରାଲ କଲେ। ଏଇମାନେ ଯିବେ ରାଜ୍ୟସଭା, ଏଇମାନେ ଯିବେ ଲୋକସଭା, ଆଉ ଓଡ଼ିଆ ଲୋକ ମେଣ୍ଢାଙ୍କ ଭଳି ମଧ୍ୟ ଏଇଭଳି ଲୋକମାନଙ୍କୁ ବାରମ୍ବାର ଭୋଟ ଦେଇକି ଆସୁଛନ୍ତି। ଏମାନେ ନିଜର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ଜଗନ୍ନାଥ ଦେଶକୁ ମଧ୍ୟ ବଦନାମ କରୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର। ଅନେକ ସମୟରେ ଅନେକ ସତ କଥା କହିକି ଅନେକ ଲୋକଙ୍କର ଶିକାର ହେଇଥିବା ସୁଧାଂଶୁ ରାଉତ ସତ କଥା ମଧ୍ୟ କହିଛି। ଆମେ ଖାଲି ବିଜେଡ଼ିକୁ କହିନୁ, ବିଜେପି ନେତାମାନଙ୍କ କଥା ମଧ୍ୟ କହିଛୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଦେଖୁଥିବେ ଫୋକସ୍ ପ୍ଲସ୍।